ଦେଶରେ ଏଲପିଜି ବା ରନ୍ଧନ ଗ୍ୟାସର ଅହେତୁକ ସଙ୍କଟ ଏବେ ପ୍ରବାସୀ ଶ୍ରମିକଙ୍କର ଜୀବନ ଜୀବିକା ଉପରେ ଶକ୍ତ ଆଘାତ ଦେଉଛି। ବିଶେଷ କରି ବଡ଼ ବଡ଼ ସହରରେ ରହି କାର୍ଯ୍ୟ କରୁଥିବା ଶ୍ରମିକମାନେ ରୋଷେଇ ପାଇଁ ଗ୍ୟାସ୍ ପାଉନଥିବାରୁ ଏବେ ସହର ଛାଡ଼ି ନିଜର ଭିଟାମାଟିକୁ ଫେରୁଛନ୍ତି, ବାଧ୍ୟ ହେଉଛନ୍ତି ଫେରିବା ପାଇଁ। ନୋ ଗ୍ୟାସ୍ ନୋ ୱାର୍କ ବା ନୋ ଗ୍ୟାସ୍ ନାହିଁ ତ କାମ ନାହିଁ, ଏଭଳି ସ୍ଲୋଗାନ ଏବେ ଶ୍ରମିକଙ୍କ ବସ୍ତିରେ ଶୁଣିବାକୁ ମିଳୁଛି। ରନ୍ଧନ ଗ୍ୟାସର ଦର ବୃଦ୍ଧି ଅଭାବ ଯୋଗୁଁ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ବହୁଗୁଣିତ ହୋଇଛି। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇଯାଉଛି। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଜାଳେଣୀର ଅଭାବ ସେମାନଙ୍କୁ ନିରାଶ କରିସାରିଛି। ଅନେକ ସ୍ଥାନରେ ହୋଟେଲ, ଛୋଟ ଢାବା ଏସବୁ କିଛି ବନ୍ଦ ହୋଇଯାଇଛି। କର୍ମସଂସ୍ଥାନ ମଧ୍ୟ ହ୍ରାସ ପାଉଛି। ଏ ସଙ୍କଟାପନ୍ନ ସ୍ଥିତିରେ ସହରରେ ବଞ୍ଚିବା ଅପେକ୍ଷା ଗାଁକୁ ଫେରିଯିବା ପାଇଁ ଶ୍ରମିକମାନେ ଶ୍ରେୟସ୍କର ମଣୁଛନ୍ତି। ରନ୍ଧନ ଗ୍ୟାସର ଉତ୍କଟ ସମସ୍ୟା ଯେଉଁଥିପାଇଁ ସହର ଛାଡ଼ି ଗାଁ ମୁହାଁ ହେଉଛନ୍ତି ଶ୍ରମିକ। କାରଣ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପାଇଥିବା ବେଳେ ଏହାର ଭିତରେ ହୋଟେଲ, ଛୋଟ ଛୋଟ ଢାବା ଏସବୁ କିଛି ବନ୍ଦ ହୋଇସାରିଛି। ଦେଶରେ ଏଲପିଜି ବା ରନ୍ଧନ ଗ୍ୟାସର ଅହେତୁକ ସଙ୍କଟ ଏବେ ପ୍ରବାସୀ ଶ୍ରମିକଙ୍କର ଜୀବନ ଜୀବିକା ଉପରେ ଶକ୍ତ ଆଘାତ ଦେଉଛି। ବିଶେଷ କରି ବଡ଼ ବଡ଼ ସହରରେ ରହି କାର୍ଯ୍ୟ କରୁଥିବା ଶ୍ରମିକମାନେ ରୋଷେଇ ପାଇଁ ଗ୍ୟାସ୍ ପାଉନଥିବାରୁ ଏବେ ସହର ଛାଡ଼ି ନିଜର ଭିଟାମାଟିକୁ ଫେରୁଛନ୍ତି, ବାଧ୍ୟ ହେଉଛନ୍ତି ଫେରିବା ପାଇଁ। ନୋ ଗ୍ୟାସ୍ ନୋ ୱାର୍କ ବା ନୋ ଗ୍ୟାସ୍ ନାହିଁ ତ କାମ ନାହିଁ, ଏଭଳି ସ୍ଲୋଗାନ ଏବେ ଶ୍ରମିକଙ୍କ ବସ୍ତିରେ ଶୁଣିବାକୁ ମିଳୁଛି। ରନ୍ଧନ ଗ୍ୟାସର ଦର ବୃଦ୍ଧି ଅଭାବ ଯୋଗୁଁ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ବହୁଗୁଣିତ ହୋଇଛି। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇଯାଉଛି। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଜାଳେଣୀର ଅଭାବ ସେମାନଙ୍କୁ ନିରାଶ କରିସାରିଛି। ଅନେକ ସ୍ଥାନରେ ହୋଟେଲ, ଛୋଟ ଢାବା ଏସବୁ କିଛି ବନ୍ଦ ହୋଇଯାଇଛି। କର୍ମସଂସ୍ଥାନ ମଧ୍ୟ ହ୍ରାସ ପାଉଛି। ଏ ସଙ୍କଟାପନ୍ନ ସ୍ଥିତିରେ ସହରରେ ବଞ୍ଚିବା ଅପେକ୍ଷା ଗାଁକୁ ଫେରିଯିବା ପାଇଁ ଶ୍ରମିକମାନେ ଶ୍ରେୟସ୍କର ମଣୁଛନ୍ତି। ରନ୍ଧନ ଗ୍ୟାସର ଉତ୍କଟ ସମସ୍ୟା ଯେଉଁଥିପାଇଁ ସହର ଛାଡ଼ି ଗାଁ ମୁହାଁ ହେଉଛନ୍ତି ଶ୍ରମିକ। କାରଣ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପାଇଥିବା ବେଳେ ଏହାର ଭିତରେ ହୋଟେଲ, ଛୋଟ ଛୋଟ ଢାବା ଏସବୁ କିଛି ବନ୍ଦ ହୋଇସାରିଛି। ଦେଶରେ ଏଲପିଜି ବା ରନ୍ଧନ ଗ୍ୟାସର ଅହେତୁକ ସଙ୍କଟ ଏବେ ପ୍ରବାସୀ ଶ୍ରମିକଙ୍କର ଜୀବନ ଜୀବିକା ଉପରେ ଶକ୍ତ ଆଘାତ ଦେଉଛି। ବିଶେଷ କରି ବଡ଼ ବଡ଼ ସହରରେ ରହି କାର୍ଯ୍ୟ କରୁଥିବା ଶ୍ରମିକମାନେ ରୋଷେଇ ପାଇଁ ଗ୍ୟାସ୍ ପାଉନଥିବାରୁ ଏବେ ସହର ଛାଡ଼ି ନିଜର ଭିଟାମାଟିକୁ ଫେରୁଛନ୍ତି, ବାଧ୍ୟ ହେଉଛନ୍ତି ଫେରିବା ପାଇଁ। ନୋ ଗ୍ୟାସ୍ ନୋ ୱାର୍କ ବା ନୋ ଗ୍ୟାସ୍ ନାହିଁ ତ କାମ ନାହିଁ, ଏଭଳି ସ୍ଲୋଗାନ ଏବେ ଶ୍ରମିକଙ୍କ ବସ୍ତିରେ ଶୁଣିବାକୁ ମିଳୁଛି। ରନ୍ଧନ ଗ୍ୟାସର ଦର ବୃଦ୍ଧି ଅଭାବ ଯୋଗୁଁ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ବହୁଗୁଣିତ ହୋଇଛି। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇଯାଉଛି। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଜାଳେଣୀର ଅଭାବ ସେମାନଙ୍କୁ ନିରାଶ କରିସାରିଛି। ଅନେକ ସ୍ଥାନରେ ହୋଟେଲ, ଛୋଟ ଢାବା ଏସବୁ କିଛି ବନ୍ଦ ହୋଇଯାଇଛି। କର୍ମସଂସ୍ଥାନ ମଧ୍ୟ ହ୍ରାସ ପାଉଛି। ଏ ସଙ୍କଟାପନ୍ନ ସ୍ଥିତିରେ ସହରରେ ବଞ୍ଚିବା ଅପେକ୍ଷା ଗାଁକୁ ଫେରିଯିବା ପାଇଁ ଶ୍ରମିକମାନେ ଶ୍ରେୟସ୍କର ମଣୁଛନ୍ତି। ରନ୍ଧନ ଗ୍ୟାସର ଉତ୍କଟ ସମସ୍ୟା ଯେଉଁଥିପାଇଁ ସହର ଛାଡ଼ି ଗାଁ ମୁହାଁ ହେଉଛନ୍ତି ଶ୍ରମିକ। କାରଣ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପାଇଥିବା ବେଳେ ଏହାର ଭିତରେ ହୋଟେଲ, ଛୋଟ ଛୋଟ ଢାବା ଏସବୁ କିଛି ବନ୍ଦ ହୋଇସାରିଛି।